We are not tolerate this nonsense.
ଯବାନଙ୍କ ସହ ଯୁକ୍ତିତର୍କ ଜେନ୍ଜିଙ୍କୁ ପଡ଼ିଲା ମହଙ୍ଗା। ସୋସିଆଲ ମିଡିଆରେ ସମାଲୋଚନାର ଶରବ୍ୟ ହେଲେ ଜେନ୍ଜି।
हमने पूरा पब्लिक को उकसाया यहाँ। मैंने उकसाया?
ସୁରକ୍ଷା ପାଇଁ ବନ୍ଦ ଥିବା କାର୍ଗିଲ ଘାଟିକୁ ପ୍ରବେଶ ପାଇଁ ଜିଦ୍ଦି ଧରିଥିଲେ ଜେନ୍ଜି। ସୁରକ୍ଷାକର୍ମୀ ପ୍ରବେଶ ପାଇଁ ବାରଣ କରିବାରୁ ହୋଇଥିଲେ ଉତ୍କ୍ଷିପ୍ତ।
आपका मंत्री यहाँ से कैसे निकलेगा? We are Gen Zs.
Video viral ପରେ ଜେନ୍ଜି ଏଭଳି ବ୍ୟବହାର ପାଇଁ ବିଭିନ୍ନ ବର୍ଗରୁ ହେଉଛି ଭର୍ତ୍ସନା। ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ବି କଲେ କଡ଼ା ସମାଲୋଚନା। ଆମେ ଜେନ୍ଜି ସହିବୁ ନାହିଁ। କାର୍ଗିଲ ଚେକପୋଷ୍ଟରେ ସୁରକ୍ଷା ପାଇଁ ରାସ୍ତା ବନ୍ଦକୁ ନେଇ ଜଣେ ଜେନ୍ଜି ଟୁରିଷ୍ଟଙ୍କ ହଙ୍ଗାମା ପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଏହି ବିଷୟବସ୍ତୁ। ଜେନ୍ଜି ଯୁବତୀ ଜଣକ କେବଳ ହଙ୍ଗାମା କରିନାହାନ୍ତି, ବରଂ ଯବାନଙ୍କ ସହ ଖୁବ୍ ଯୁକ୍ତିତର୍କ ମଧ୍ୟ କରିଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ସେହି ଭିଡିଓ ଭାଇରାଲ ହେବା ପରେ ଜେନ୍ଜି ଯୁବତୀଙ୍କୁ ଯବାନଙ୍କ ସହ ଯୁକ୍ତିତର୍କ କରିବା ମହଙ୍ଗା ପଡ଼ିଛି। ସୋସିଆଲ ମିଡିଆରେ ସାଧାରଣ ଲୋକ ଜେନ୍ଜି ଏଭଳି ଆଚରଣକୁ କଡ଼ା ନିନ୍ଦା କରୁଛନ୍ତି। ଦେଖନ୍ତୁ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା। ଲଦାଖର କାର୍ଗିଲ ଘାଟିରେ ମିନାମାର୍ଗର ଚେକପୋଷ୍ଟ ଏକ ସମ୍ବେଦନଶୀଳ ସୀମାନ୍ତ ଅଞ୍ଚଳ,
मैंने उकसाया?
ଯେଉଁଠି ସୁରକ୍ଷା ହେଉଛି ସର୍ବୋଚ୍ଚ ପ୍ରାଥମିକତା। ଏଠାରେ ଅସ୍ଥାୟୀ ଭାବେ ରାସ୍ତା ବନ୍ଦ ହେବାକୁ ନେଇ ଜଣେ ମହିଳା ପର୍ଯ୍ୟଟକ ସୁରକ୍ଷାକର୍ମୀଙ୍କ ସହ ଯୁକ୍ତିତର୍କ କରିଥିବା ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ମହିଳା ଜଣକ ସୈନ୍ୟମାନଙ୍କୁ ଅନେକ କଥା କହି ଗାଳିଗୁଲଜ ମଧ୍ୟ କରିଛନ୍ତି, ଯାହା ଏବେ ମୋବାଇଲଠୁ ମୋବାଇଲ ଘୁରି ବୁଲୁଛି। ଭାଇରାଲ ଭିଡିଓରେ ମହିଳା ଜଣକ ରାସ୍ତା ବନ୍ଦକୁ ନେଇ ଅସନ୍ତୋଷ ପ୍ରକାଶ କରି କହିଛନ୍ତି, ଆମେ ଜେନ୍ଜି, ଆମେ ଏହାକୁ ସହିବୁ ନାହିଁ। ଏଠାକୁ ଆସିବା ପାଇଁ ଆମେ ଟଙ୍କା ଦେଇଛୁ ବୋଲି ସେ କହିଛନ୍ତି। ଏହାପରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି ତୀବ୍ର ଚର୍ଚ୍ଚା। ସୋସିଆଲ ମିଡିଆରେ ଅନେକ ଲୋକ କହୁଛନ୍ତି, ସୀମାନ୍ତ ଅଞ୍ଚଳରେ ସୁରକ୍ଷା ପ୍ରୋଟୋକଲ ଠାରୁ ବ୍ୟକ୍ତିଗତ ସୁବିଧା ବଡ଼ ହୋଇପାରେ ନାହିଁ। ସୁରକ୍ଷା କାରଣରୁ ରାସ୍ତା ବନ୍ଦ, ଚେକପୋଷ୍ଟରେ ଯାଞ୍ଚ ଏବଂ ଯାତାୟାତ ନିୟନ୍ତ୍ରଣ, ଏସବୁ ସୀମାନ୍ତ ଅଞ୍ଚଳରେ ସାଧାରଣ ସୁରକ୍ଷା ବ୍ୟବସ୍ଥା। କାରଣ ଏହି ଅଞ୍ଚଳ ଅତୀତରେ ଅନୁପ୍ରବେଶ ଏବଂ ଆତଙ୍କବାଦୀ ବିପଦର ସାମ୍ନା କରିଛି। ତେଣୁ ଯେକୌଣସି ଅପରେସନ ସମୟରେ ରାସ୍ତା ବନ୍ଦ କରିବାର ନିଷ୍ପତ୍ତି ଲୋକଙ୍କ ସୁରକ୍ଷା ସହ ଜଡ଼ିତ ହୋଇପାରେ। ଘଟଣା ପରେ ସେନା ଓ ସୁରକ୍ଷାକର୍ମୀଙ୍କ ପ୍ରତି ସମର୍ଥନର ସ୍ୱର ମଧ୍ୟ ତୀବ୍ର ହୋଇଥିଲା। ଏଥିମଧ୍ୟରେ ପ୍ରତିକ୍ରିୟା ରଖିଥିଲେ ଓମାର ଅବଦୁଲ୍ଲା। ଭାଇରାଲ ଭିଡିଓରେ ଟ୍ୱିଟ୍ କରି ଲେଖିଛନ୍ତି, ଆମେ ଜେନ୍ଜି କହିବାଟା ଏବେ ନୂଆ ଟ୍ରେଣ୍ଡ ହୋଇଗଲାଣି। ତୁ ଜାଣିନୁ ମୋ ବାପା କିଏ ଭଳି ହୋଇଗଲାଣି। କେହି ସାମାନ୍ୟ କଥାରେ ଅସମ୍ମାନିତ ଅନୁଭବ କଲେ ସଙ୍ଗେ ସଙ୍ଗେ ଆମେ ଜେନ୍ଜିକୁ ଧମକ ଭଳି ବ୍ୟବହାର କରିବା ଜେନ୍ଜି ପ୍ରତି ଲୋକଙ୍କ ଭଲ ଧାରଣାକୁ ନଷ୍ଟ କରିବାର ସବୁଠାରୁ ଶୀଘ୍ର ଉପାୟ। ଏବେ ପ୍ରଶ୍ନ, ଦେଶର ସୀମାରେ ଯେତେବେଳେ ଯବାନମାନେ ନିଜ ଜୀବନକୁ ବିପଦରେ ପକାଇ ସୁରକ୍ଷା ଦେଉଛନ୍ତି, ସେତେବେଳେ ସୁରକ୍ଷା ପ୍ରୋଟୋକଲକୁ ନେଇ ଏଭଳି ବିବାଦ କରିବା କେତେ ଯୁକ୍ତିଯୁକ୍ତ? ମିନାମାର୍ଗ ଚେକପୋଷ୍ଟର ଏଭଳି ଭିଡିଓ ଏବେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୀମାରେ ବ୍ୟକ୍ତିଗତ ସୁବିଧା ନା ଜାତୀୟ ସୁରକ୍ଷା? ଉତ୍ତର ହୁଏତ ସ୍ପଷ୍ଟ, ସୁରକ୍ଷା ସହ କୌଣସି ସାଲିସ କରାଯିବ ନାହିଁ। Bureau report, Nandi live.